ପ୍ରାର୍ଥୀପତ୍ର ଘୋଷଣା ପରେ ଏବେ ପ୍ରାର୍ଥୀ ମଇଦାନରେ ଜୋରଦାର ଚଳାଇଛନ୍ତି ନିର୍ବାଚନ ପ୍ରଚାର। କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବୋରିଗୁମ୍ମାର 12 ଗୋଟି ପଞ୍ଚାୟତରେ ବିଜେପି ପକ୍ଷରୁ ବାଇକ୍ ଶୋଭାଯାତ୍ରା ହୋଇଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ କୋଟପାଡ଼ ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ରୁପୁ ଭତ୍ରା ଶହ ଶହ କର୍ମୀଙ୍କ ସହ ପଞ୍ଚାୟତ ପରିକ୍ରମା କରିଛନ୍ତି। କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେପି କର୍ମୀ ଏବଂ ବୋରିଗୁମ୍ମା ଅନ୍ତର୍ଗତ 12 ଗୋଟି ପଞ୍ଚାୟତର ଶହ ଶହ ବିଜେପି କର୍ମୀ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି କୋଟପାଡ଼ ଆସେମ୍ବଲି ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ଚାଲିଛି। ଆଗାମୀ 13 ତାରିଖରେ ମେରେ ପରୀକ୍ଷା ଏଠି ହେବାର ଅଛି, ଆମର ଭୋଟ ହେବାର ଅଛି। ଅତଏବ ଆଜି ଶଶହାଣ୍ଡି ମଣ୍ଡଳରେ ଆମର ର୍ୟାଲି ସହିତ ବିଭିନ୍ନ ଲାଭାର୍ଥୀଙ୍କ ସହିତ ସମ୍ପର୍କ କରୁଛୁ, ବିଶିଷ୍ଟ ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଗାଁରେ ପତିଆର ଅଛି ତାଙ୍କ ସହିତ ଆମେ ସମ୍ପର୍କ କରୁଛୁ ଏବଂ ପଥପ୍ରାନ୍ତ ମିଟିଂ ମଧ୍ୟ, ଛୋଟ ଛୋଟ ମିଟିଂ ମଧ୍ୟ କରୁଛୁ ଏବଂ ବଡ଼ ମିଟିଂ ମଧ୍ୟ ଗୋଟେ ହେବାର ଅଛି। ଏ ପ୍ରକାର ପ୍ରଚାର ପ୍ରସାର ଗାଁ ଗାଁରେ ଆମର ଚାଲିଛି।
ଲୋକ ଚାହିଁଲେନି ପରିବର୍ତ୍ତନ କରିବା ପାଇଁ, ଏଥର ନିଶ୍ଚିତ ଭାବରେ ପଦ୍ମ ଫୁଟିବ ବୋଲି ତାଙ୍କର ଆଶା ଓ ବିଶ୍ୱାସ ଅଛି। ଏଇ ଆଗାମୀ 13 ତାରିଖରେ ଯେଉଁ ନିର୍ବାଚନ ଅଛି, ସେଇ 13 ତାରିଖରେ ନିଶ୍ଚିତ ଭାବରେ ଏଇ ପଦ୍ମ ଫୁଟାଇ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଲୋକସଭା ଆସନକୁ ନିଶ୍ଚିତ ଭାବରେ ଏମଏଲଏ ଓ ଏମପିକୁ ବିଜୟୀ କରିବା ପାଇଁ ଲୋକଙ୍କର ନିଶ୍ଚିତ ଭାବରେ ଏ ଆଶା ଓ ଆକାଂକ୍ଷା ଅଛି।